ଜମା ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଯେମିତି ହେଲେ ସେ ବ୍ୟବସ୍ଥା କରିଦେବି ହେଲା।
ସେ ଫୋନ ଟା ଦେଲ ମତେ, ସେ ଫୋନ ଟା ମତେ ଦିଅ ଆଗ।
ହେ, କାଇଁ ସେମିତି ଫୋନ ଫୋନ ହଉଛୁ? କାଲି ତୁ ବାପ ଘରୁ ଆଇଲା ବେଳକୁ ଖାଲି ଫୋନ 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 ହଉଛୁ, ଚିହ୍ନିଛୁ ମତେ କି?
ହଁ, ତମର ତ ଭଲ ହେଇଥାନ୍ତା ମୁଁ ଯଦି ମୋ ବାପ ଘରୁ ଜମା ନ ଆସିଥାନ୍ତି ଆଉ।
ତୁ ତ ସବୁ ଜାଣିଛୁ, ଯେମିତି ମୁଁ ତୋ ବୋପା ଘରୁ ଯାଇଥିଲି ଆଣିବାକୁ ଆଉ।
ଆରେ ହେଇ, ତମର କଣ ହେଇଛି କଣ? କାଲି ଆଇଲା ବେଳକୁ ଦି ଜଣ ଯାକ ରା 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 ହଉଛ। ହଁ, କହିଲ ମତେ କଣ ହେଇଛି?
ବୋଉ, ଏବେ ତ ଖାଲି ରା ରା ଆରମ୍ଭ ହେଲା, ଦେଖ ଆଗକୁ କଣ ହଉଛି।
ଆରେ କଣ ହେଇଛି କଥାଟା ମତେ କହୁନା।
ବୋଉ, ମତେ କଣ ପଚାରୁଛ? ତମ ପୁଅକୁ ପଚାରୁନ।
ହେ ବୋଉ, ତୁ ତା କଥାରେ କଣ ପାଉଛୁ କହିଲୁ? ଅତି ଗୋଟେ ବେକାରିଆ ଲୋକଟା କୋଉଠିକାର, ଛି।
ହଁ, ମୁଁ ତ ବେକାରିଆ ଲୋକଟା ଆଉ। ବୋଉ, କଥାଟା ମୋ ଠାରୁ ଶୁଣ। ତମ ପୁଅ ଫୋନରେ କଥା ହେଇକି ଆଉ ଗୋଟେ ଝିଅକୁ ବାହା ହବାକୁ ଯାଉଛନ୍ତି।
ଦେଖିବୁ ନା ମୋ ରାଗ ଚିଡୁଛି ମତେ କିଏ ଦେଖିବୁନି।
ଏ ପୁଅ, ତୁ ମୋ ମୁଣ୍ଡରେ ହାତ ରଖି କହିଲୁ, ବୋଉ ଯା କହୁଛି ସତ କି ମିଛ?
କଣ ସେ ଯାକ ସତ କି ମିଛ? ମୋ ମୁଣ୍ଡରେ ମୋ ହାତ ଦେଇ ଦଉଛି।
ହେଲେ ଏମିତି କଣ ହେଇଛି କି ମୁଣ୍ଡରେ ହାତ ଦେବା ପର୍ଯ୍ୟନ୍ତ କଥା ଗଲାଣି?
ଭାଇ, ସେ ଲଜ୍ଜାର କଥା ବୋଉ କହିପାରିବେନି ତମକୁ।
ଏ ମା, ତମେ ତ ତମ ବାପ ଘରକୁ ଯାଇଥିଲ, ତମେ କାଲି ସନ୍ଧ୍ୟାରେ ଆସି ପହଞ୍ଚିଲ। କାଲି ସନ୍ଧ୍ୟା ବେଳଠୁ ଆସିବା ବେଳଠାରୁ ତମ ସ୍ୱାମୀ ସ୍ତ୍ରୀ ଭିତରେ ଖାଲି ଟୁକୁରୁ ଟାକରେ ହେଇ ଚାଲିଛି। ମା, ତା ଛଡା ତମର ବାହାଘର ହେଲାଣି 2 ବର୍ଷ ହେଲା। 2 ବର୍ଷ ଭିତରୁ ଗୋଟିଏ ବର୍ଷ ତମେ ସ୍ୱାମୀ ସ୍ତ୍ରୀ ଭଳିଆ ଚଳିଛ, ଆଉ ଗୋଟିଏ ବର୍ଷ ଖାଲି ତମ ଦି ଜଣଙ୍କର ଅଶାନ୍ତିରେ ଦିନ କଟୁଛି।
ଭାଇ, ଖାଲି ଅଶାନ୍ତି କଣ, ଦେଖିବ ମତେ ଆଗକୁ ଆତ୍ମହତ୍ୟା ବି କରିବାକୁ ପଡିବ।
ଆରେ ଏ ମା, କଣ ହେଇଛି କଥାଟା ମତେ ଖୋଲିକିରି କହୁନ। ଏମିତି କଣ କଥାବାର୍ତ୍ତା କରୁଛ?
ଭାଇ, କଣ କହିବି, ଗୋଟେ ଝିଅ ସହିତ ଫୋନରେ କଥା ହେଇ ତା ସାଙ୍ଗେ ସୁସମ୍ପର୍କ ରଖି ବାହା ହବା ପାଇଁ ବି ନିଷ୍ପତ୍ତି ନେଇ ସାରିଛନ୍ତି।
ଶିବୁ, ବୋଉ ଯାହା କହୁଛନ୍ତି ଏ କଥା କଣ ସତ?
ଏ ଭାଇ, ତୁ ତା କଥାରେ ବିଶ୍ୱାସ କରୁଛୁ? ହଁ।
ତାହେଲେ ତୁ କହୁନୁ ଏ କଥାଟା ମିଛ ବୋଲି।
ଆରେ ଭାଇ, ମୁଁ ଗୋଟେ ଝିଅଟା ସହିତ କଥା ହଉଛି, ସେଇ କଥାକୁ ନେଇ ଏ ଘରେ ଯାତ୍ରା ଚାଲିଛି ଆଉ ନାଇଁ।
ଶିବୁ, ତୁ ହଉଛୁ ଗୋଟିଏ ବିବାହିତ ପୁରୁଷ, ତୋର ଘରେ ସ୍ତ୍ରୀ ଅଛି, ବର୍ଷକର ପିଲାଟିଏ ଅଛି। ତା ଛଡା ତୁ ଭଲ ଭାବରେ ତତେ ଜଣା ଅଛି, ଏଇ ଫୋନ ଜରିଆରେ କେତେ ଝିଅ ପୁଅ ମାନେ ଇନଷ୍ଟାଗ୍ରାମରେ ରିଲ୍ସ ଭିଡିଓ କରନ୍ତି, ଆଉ ସେଇ ଭିଡିଓକୁ ଆମେ କମେଣ୍ଟ, ଲାଇକ୍, ସେୟାର ମଧ୍ୟ କରୁ। ତାଙ୍କ ସହିତ ଆମେ ସୁସମ୍ପର୍କ ରଖୁ। ସେଇ ସୁସମ୍ପର୍କର ଫାଇଦା ନେଇ ଆମେ ତାଙ୍କଠାରୁ ଫୋନ ନମ୍ବର ମାଗି ଆଣୁ। ସେଇ ଫୋନ ନମ୍ବର ଆଣି ସାରିଲା ପରେ ଆମେ ତାକୁ ହ୍ୱାଟ୍ସଆପରେ ଚାଟିଂ କରୁ। ତାପରେ କଣ ହୁଏ କହିଲୁ? ହ୍ୱାଟ୍ସଆପରେ ଚାଟିଂ କରିବା ଦ୍ଵାରା ଆମ ସମାଜର କେତେ ପୁଅ ଝିଅ ମାନେ ଖରାପ ରାସ୍ତାରେ ପାଦ ଦେଇ ତାଙ୍କ ଜୀବନ ନଷ୍ଟ ହଉଛି। ତୁ ତ ଏକଥା ଜାଣିଛୁ। ତା ଛଡା ତୋର ସଂସାର ଅଛି, ପିଲା ଅଛି, ସ୍ତ୍ରୀ ଅଛି। ଏସବୁ ଜାଣି ସାରିଲା ପରେ ଜାଣିଛୁ, ସଂସାର ଛାଡି ପରକ୍ରିୟା ପ୍ରୀତି କଲେ ଭଗବାନ କେବେ କାହାକୁ କ୍ଷମା କରନ୍ତିନି, ବରଂ ନିଜ ଘର ଆଉ ପରିବାରଟା ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯାଏ।
ଶିବୁରେ, ଭାଇ ଯାହା କହିଛି ଠିକ କଥା କହିଛି। ଏଣୁକୁ ଭଲ ରାସ୍ତାରେ ଗୋଡ ଦେଇକି ଭଲ ବାଟରେ ଯା।
ନିଅ, ଆଜିଠୁ ଏ ଫୋନଟା ତମ ପାଖରେ ରଖ। ଆଉ ସେ ଝିଅ ଯେତେବେଳେ ଫୋନ କରିବ, ତାକୁ ଭଲ ଭାବରେ ବୁଝେଇ ଦବ। ଆଉ ସେ ମଧ୍ୟ ଭଲ ଭାବରେ ଜାଣିଛି ମୁଁ ହଉଛି ଗୋଟେ ବିବାହିତ ପୁରୁଷ, ତାର ମତେ ଭଲ ପାଇବା ବିରାଟ ବଡ ଭୁଲ। ଆଉ ଗୋଟେ କଥା ଜୀବନରେ ମୁଁ ଶିଖିଲି, ପରକ୍ରିୟା ପ୍ରୀତି ମଣିଷକୁ ସବୁବେଳେ ଦୁଃଖ ଦେଇଥାଏ। ହଉ, ଆଉ ସେମିତି ଭୁଲ ମୁଁ କେବେ କରିବିନି। ତମ ମନ ଦୁଃଖ କରନି, ଯାଅ, ଘର ଭିତରକୁ ଯାଅ।